ଦିନକୁ ଦିନ ସାନିଆ ମିର୍ଜାଙ୍କ ବଢୁଛି ଅଡୁଆ। ପୁଅ ଇଜାନ ପାଇଁ ଯିବେ ପାକିସ୍ତାନ। ଭାରତୀୟ ନାଗରିକତାରେ ନାହିଁ ସାନିଆଙ୍କ ନାଁ। କ'ଣ କହୁଛି ଭାରତୀୟ ନାଗରିକ ନିୟମ? ଟେନିସ୍ କୋର୍ଟରେ ଭାରତକୁ ଗର୍ବିତ କରିଥିବା ସାନିଆ ମିର୍ଜାଙ୍କ ପାଇଁ ଏବେ ବଢୁଛି ଅଡୁଆ। ଗତ 2012ରେ ସାନିଆ ହାଇଦ୍ରାବାଦରେ ବାହା ହୋଇଥିଲେ ଜଣେ ପାକିସ୍ତାନ କ୍ରିକେଟର ସୋଏବ ଅଲି ମାଲିକଙ୍କୁ, ତାହା ପୁଣି ଭାରତରେ। ଆଉ ଯାହାକୁ ନେଇ ପରେ ଦୁଇଟି ଦେଶରେ ଅନେକ ବିବାଦ ଦେଖାଦେଇଥିଲା। ହେଲେ ସାନିଆ କିନ୍ତୁ ସବୁବେଳେ ଭାରତକୁ ନେଇ ଆଉ ଭାରତୀୟତା ଉପରେ ଗର୍ବ କରୁଥିଲେ। ଏପରିକି ସେ କେବେ ବି ଭାରତୀୟତାକୁ ତ୍ୟାଗ କରୁନଥିଲେ। ହେଲେ କ୍ରିକେଟର ସୋଏବଙ୍କ ସହ ତାଙ୍କର ସମ୍ପର୍କ କିନ୍ତୁ ଭଲ ଥିଲା। କିନ୍ତୁ 2024ରେ ସାନିଆ ଓ ସୋଏବଙ୍କର ଛାଡ଼ପତ୍ର ହୋଇଥିଲା। ଏହାପରେ ପୁଅକୁ ନେଇ ବିତର୍କ ଖୁବ୍ ଜୋରସେ ବଢ଼ିଥିଲା। ସାନିଆଙ୍କ ପୁଅ ଇଜାନଙ୍କ ଜନ୍ମ 30 ଅକ୍ଟୋବର 2018ରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲ ରେନବୋରେ ହୋଇଥିଲା। ଏହାପରେ ସାନିଆ ନିଜ ପୁଅର ସାଙ୍ଗିଆ କେବଳ ମାଲିକ ନୁହେଁ, ମିର୍ଜା ମାଲିକ ରହିବ ବୋଲି ଦାବି କରିଥିଲେ। ଆଉ ଏହାପରେ ଦେଖା ଦେଇଥିଲା ବିବାଦ। ସମ୍ବିଧାନ ଅନୁଯାୟୀ ଯଦି ପିତା ମାତାଙ୍କ ଭିତରୁ କେହି ବି ଜଣେ ଭାରତୀୟ ହୋଇଥିବେ, ତେବେ ସେହି ସନ୍ତାନ ବୈଷୟିକ ଭାବେ ସେହି ସନ୍ତାନ ମଧ୍ୟ ଭାରତୀୟ ନାଗରିକତା ପାଇବାର ଅଧିକାର ରହିଛି। ହେଲେ ଏହାକୁ ଖଣ୍ଡନ କିନ୍ତୁ କରିଛି ପାକିସ୍ତାନ। ସେ କହିଛି, ଯେହେତୁ ସନ୍ତାନଟି ଭାରତରେ ଜନ୍ମ ହୋଇଛି ଓ ପିଲାର ମା ମଧ୍ୟ ଭାରତୀୟ, ତାହେଲେ ସେ କେବେ ବି ପାକିସ୍ତାନ ନାଗରିକତା ପାଇପାରିବେନି। ତେବେ ସୂଚନା ଅନୁସାରେ ସାନିଆ ଆଜି ବର୍ତ୍ତମାନ ସ୍ଥାୟୀ ଭାବେ ଦୁବାଇରେ ରହୁଛନ୍ତି। ତାଙ୍କ ସନ୍ତାନକୁ ସେ ତୃତୀୟ ଦେଶର ନାଗରିକତ୍ୱ ଦେବାକୁ ଚାହୁଁଛନ୍ତି, ଯାହାଦ୍ୱାରା ଇଜାନ ଭାରତ ଓ ପାକିସ୍ତାନ ବିବାଦରୁ ଦୂରେଇ ରହିବେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।